ରାଜ୍ୟରେ ଏବେ କରୋନାର ସ୍ଥିତି କ'ଣ ରହିଛି ନଜର ପକାଇବା। ରାଜ୍ୟରେ 10,000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ ୬୭୩୬ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୩୪ ଜଣଙ୍କ ଜୀବନ ନେଇଛି କିଲର କରୋନା। କ୍ବାରେଣ୍ଟାଇନରୁ ୩୭୭୪ ଏବଂ ଲୋକାଲ କେସ୍ ୨୯୬୨ ରହିଛି। ଖୋର୍ଦ୍ଧାରେ ସଂକ୍ରମଣ ଖସିଛି ଏବଂ ଅନୁଗୁଳରୁ ସର୍ବାଧିକ ୭୮୮ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। ସୁନ୍ଦରଗଡ଼ରୁ ୭୨୦ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ୫୧୭ ଜଣ। ବରଗଡ଼ରୁ ୪୦୫, ଯାଜପୁରରୁ ୩୭୪, କଟକରୁ ୩୬୨, ସମ୍ବଲପୁରରୁ ୩୦୯ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ ୨୮୨, ପୁରୀରୁ ୨୬୫, ବୌଦ୍ଧରୁ ୨୬୨, କଳାହାଣ୍ଡିରୁ ୨୪୧, କୋରାପୁଟରୁ ୨୧୯, ନୟାଗଡ଼ରୁ ୨୦୭, ଭଦ୍ରକରୁ ୨୦୬ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ୧୯୬, ଢେଙ୍କାନାଳରୁ ୧୭୮, ବଲାଙ୍ଗୀରରୁ ୧୪୪, ରାୟଗଡ଼ାରୁ ୧୨୩, ଝାରସୁଗୁଡ଼ାରୁ ୧୨୦, ଜଗତସିଂହପୁରରୁ ୧୦୬, ଷ୍ଟେଟପୁଲରୁ ୧୦୨ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ ୯୮, କେନ୍ଦ୍ରାପଡ଼ାରୁ ୮୫, ସୋନପୁରରୁ ୮୨, ଗଜପତିରୁ ୮୦, ବାଲେଶ୍ୱରରୁ ୭୧, ଦେଓଗଡ଼ରୁ ୬୪, ନୂଆପଡ଼ାରୁ ୪୮, ମୟୂରଭଞ୍ଜରୁ ୩୪, କେନ୍ଦ୍ରାପଡ଼ା ଓ କେଉଁଝରରୁ ୨୪ ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ୨୪ ଘଣ୍ଟାରେ ୧୦,୬୩୫ ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ମୋଟ ସୁସ୍ଥ ହେଲେଣି ୬,୨୩,୬୨୮ ଏବଂ ମୋଟ ସଂକ୍ରମିତଙ୍କ ସଂଖ୍ୟା ୭,୩୨,୭୩୯ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଇଏ ଏକ ଆଶ୍ୱସ୍ତିକର ଖବର ବର୍ତ୍ତମାନ ସମୟରେ ମିଳୁଛି ଯେ ରାଜ୍ୟରେ ୧୦,୦୦୦ ତଳକୁ ଖସିଛି କରୋନା ସଂକ୍ରମଣ ଏବଂ ଦୈନିକ ସଂକ୍ରମଣରେ ଚିହ୍ନଟ ହେଉଛନ୍ତି ୬୭୩୬ ପଜିଟିଭ, ଯାହାକି ୧୦,୦୦୦ ଉପରେ ପ୍ରତ୍ୟେକ ଦିନର ଆମେ ପଜିଟିଭ ସଂଖ୍ୟା ଦେଖୁଥିଲେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଗତ 24 ଘଣ୍ଟା ଭିତରେ ଦୈନିକ ସଂକ୍ରମଣ ରାଜ୍ୟର ୬୭୩୬, ଯାହାକି 10,000 ତଳକୁ ରହିଛି। ସେପଟେ ଯଦି ଦେଖିବେ, ସୁସ୍ଥ ସଂଖ୍ୟା ଏବଂ ସଂକ୍ରମଣ ସଂଖ୍ୟା ସମାନ୍ତରାଳ ଭାବେ ଗତ କିଛି ଦିନ ଧରି, 2 ସପ୍ତାହ ଧରି ମଧ୍ୟ ରହିଛି। ଏହା ଗୋଟେ ଆଶ୍ୱସ୍ତିର ବିଷୟ। କିନ୍ତୁ ବର୍ତ୍ତମାନ ଆଜି ଯୋଉ ସଂଖ୍ୟା ଦୈନିକ 24 ଘଣ୍ଟାରେ ଗତକାଲିର ମିଳିଛି, ସେଇଟାକୁ ନେଇକି ଆମେ ଆଶ୍ୱସ୍ତି ପ୍ରକାଶ କରିବା କିଛି ଯୁକ୍ତିଯୁକ୍ତ ବା ଠିକ ହବ ନାହିଁ। କାରଣ ଅନେକ ଜିଲ୍ଲାରେ ଯେହେତୁ ବାତ୍ୟାକୁ ନେଇକି ଟେଷ୍ଟିଂ ହେଇନାହିଁ, ଟେଷ୍ଟିଂ ସଂଖ୍ୟା କମିଛି, ସେଇଥିପାଇଁ ଏଇ ସଂଖ୍ୟା ଆସିଛି। ହୁଏତ ଏଇ ସଂଖ୍ୟା ଆସନ୍ତାକାଲି ମଧ୍ୟ ବଢିପାରେ। ଯଦି ଏଇ ସଂଖ୍ୟାକୁ ଦେଖିବା, ଲୋକମାନେ ପୁଣି ଅବହେଳା କରିବେ ଏବଂ ଖାମଖିଆଲି କରିବେ, ସେ ସଂଖ୍ୟା ଆଉଥରେ ବଢିପାରେ। ଆପଣ ଦେଖିବେ, ଯେହେତୁ ବାତ୍ୟା ରହିଛି, ଅନେକ ଜିଲ୍ଲା ପ୍ରଭାବିତ ହେଇଛି, ସେଇ ଭିତରେ ସଂକ୍ରମଣ ଅଧିକ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆଶ୍ୱସ୍ତିର ବିଷୟ ଏହା ଯେ ୬୭୩୬ ରହିଛି। ସେ ଭିତରେ ଆପଣ ଦେଖିବେ, କ୍ୱାରେଣ୍ଟାଇନ ଏବଂ ଯୋଉ ଅଛି ଲୋକାଲ କେସ୍, ସେ ସଂଖ୍ୟା ମଧ୍ୟ ପାଖାପାଖି ରହିଛି। ଅର୍ଥାତ୍ ଯୋଉ ପ୍ଲାଟୋ ଷ୍ଟେଜରେ ଅଛି କଥା କୁହାଯାଉଛି, ସେଇଟା ଆଜି ମଧ୍ୟ ବରକରାର ରହିଛି। ଷ୍ଟେଟ ବୋର୍ଡ 102। ଆଉ ଦେଖିବେ କିନ୍ତୁ ଅନୁଗୁଳରେ ସବୁ ସର୍ବାଧିକ ଆଜିର ତାଲିକାରେ ରହିଛି। ଅନୁଗୁଳ ସର୍ବାଧିକ 788, 701। କିନ୍ତୁ ଖୋର୍ଦ୍ଧା ଜିଲ୍ଲା, ଯାହାକି ସବୁବେଳେ ଗତକାଲି ଦେଖିଥିବେ 2021 ଥିଲା, ଆଜି ହଠାତ୍ 517କୁ ଖସି ଆସିଛି। କିନ୍ତୁ ଆଉ ଗୋଟେ କଥା ହଉଛି, 9ଟି ଜିଲ୍ଲାରେ 100 ତଳକୁ ଆସିଛି ଏବଂ 3ଟି ଜିଲ୍ଲା କେଉଁଝର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ, 3ଟି ଜିଲ୍ଲାରେ 50 ତଳକୁ ଆସିଛି ଏବଂ ସର୍ବନିମ୍ନ ରହୁଛି କେଉଁଝର ଏବଂ କେନ୍ଦ୍ରାପଡ଼ାରେ ମାତ୍ର 24 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ ଚିନ୍ତାର ବିଷୟ ମଧ୍ୟ ହଉଛି ଯେ 34 ଜଣଙ୍କର ଆଜି ମଧ୍ୟ ପୁଣି, ଗତକାଲି 35 ଜଣଙ୍କର ସର୍ବାଧିକ ମୃତ୍ୟୁ ଘଟିଥିଲା କରୋନା ଜନିତ, ଆଉ ଆଜି ପୁଣି 34 ଜଣଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବେ ଏବେ ମଧ୍ୟ ଯେହେତୁ ଆକ୍ଟିଭ କେସ୍ ଏବେ ମଧ୍ୟ ରାଜ୍ୟରେ 1,06,440 ରହିଛି, ତ ଏବେ ମଧ୍ୟ ସଂକ୍ରମଣ ସଂଖ୍ୟା ଆଜି କମିଯାଇଛି। ଏହାକୁ ନେଇ ଆମେ ଯେ ଖାମଖିଆଲି କରିବା ବା ବେଖାତିର କରିବା ଏହା ନୁହଁ, ବରଂ ସେଇ କଟକଣା ଭିତରେ ଆମକୁ ରହିବାକୁ ପଡିବ।
ନିଶ୍ଚିତ ଭାବେ ଖାମଖିଆଲି ମନୋଭାବ ବର୍ତ୍ତମାନ ସମୟରେ ନ ଆସିବା ଆବଶ୍ୟକତା ରହୁଛି, କାରଣ ଯେଉଁ ମୃତ୍ୟୁ ସଂଖ୍ୟା ଆମେ ଯଦି ଦେଖୁଛନ୍ତି, ଏବେ ବି ୩୪ ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ତା ମାନେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟାରେ ବି ବ୍ରେକ୍ ଲାଗିପାରୁନି। ଶକ୍ତିଧର, କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଆପଣ କହୁଛନ୍ତି ଯେ ବାତ୍ୟାକୁ ନଜର ରଖି ଟେଷ୍ଟିଂ ସଂଖ୍ୟା କୋଉଠି ନା କୋଉଠି କମେଇ ଦିଆଯାଇଥିଲା, ତେଣୁ ତାକୁ ନଜର ରଖି ଇଏ ବର୍ତ୍ତମାନ ପଜିଟିଭ ସଂଖ୍ୟା ଆସୁଛି, କିନ୍ତୁ ୟାକୁ ମଧ୍ୟ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା ନାହିଁ, କାରଣ ସେଇ ପ୍ଲାଟୁ ଷ୍ଟେଜରେ ବର୍ତ୍ତମାନ ସମୟରେ ଆମେ ଅଛନ୍ତି। ଆହୁରି କେତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ତିନୋଟି ମନ୍ତ୍ର ବା ସୂତ୍ର କୁହାଯାଇଛି ଯେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ହାତ ଧୋଇବା, ଏ ତିନୋଟି ହଉଛି ଗୁରୁ ମନ୍ତ୍ର, ଯାହାକୁ ନେଇକି ସମସ୍ତେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଆଉ ବର୍ତ୍ତମାନ ଯେହେତୁ ବାତ୍ୟା ବନ୍ୟା ଭଳି ସ୍ଥିତି ମଧ୍ୟ ହେଇଛି, ସେଇଠି ନିହାତି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାଟା କଷ୍ଟକର ବ୍ୟାପାର। ଏଭଳି ସ୍ଥିତିରେ ଆମକୁ ନିଜକୁ ସଚେତନ ରହିବାକୁ ପଡିବ ଏବଂ ଅନ୍ତତଃ ପକ୍ଷେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାର ଆବଶ୍ୟକତା ରହିଛି। ଦେଖିବେ, ଯୋଉ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେଇଛି, ସେଇ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ହେଉଛି, କାରଣ ସେଇଠି ଟେଷ୍ଟିଂ ହେଇନାହିଁ।
ନିଶ୍ଚିତ ଭାବେ ବାତ୍ୟାରେ ପ୍ରଭାବିତ ଜିଲ୍ଲାଗୁଡ଼ିକ ଉପରେ ଅଧିକ ବର୍ତ୍ତମାନ ସମୟରେ ନଜର ରହୁଛି।
କିନ୍ତୁ
ଏଥିପାଇଁ ସେଠି ଯେଉଁମାନେ ସ୍ଥାନାନ୍ତରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ଯେଉଁମାନଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା, ଯେଉଁମାନେ ଆଶ୍ରୟସ୍ଥଳୀରେ ରହିଥିଲେ, ସେମାନେ ଯେତେବେଳେ ଘରକୁ ଫେରୁଛନ୍ତି ତା ପୂର୍ବରୁ ସେମାନଙ୍କୁ ତାଙ୍କର ଟ୍ରେସିଂ କରାଯିବ ବା ଟେଷ୍ଟିଂ ମଧ୍ୟ କରାଯିବ, ଯାହା ସୂଚନା ରହୁଛି ସରକାରୀ ସ୍ତରରେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଜ୍ୟରେ ୧୦,୦୦୦ ତଳକୁ ଖସିଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି ଆଉ ୬୭୩୬ ପଜିଟିଭ୍।